ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣିମ୍। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ନୀଳାଚଳ ଧାମରୁ ଆପଣମାନେ ମହାପ୍ରଭୁଙ୍କର ଭବ୍ୟ ପତିତ ପାବନଙ୍କର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ରୀତିନୀତି ଲୀଳା ଉପରେ ଦେଖିବା ଏବଂ ଦର୍ଶନ କରିବା ମହାପ୍ରଭୁଙ୍କର, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ବିବିଧ କ୍ଷେତ୍ରର ବିବିଧ ସ୍ଥାନକୁ ଦେଖିବା, ଇଏ ଗୋଟିଏ ହେଉଛନ୍ତି ଶ୍ରୀମନ୍ଦିରର ରୀତିନୀତି ସହିତ ଜଡ଼ିତ। ଜୟ ଜଗନ୍ନାଥ ଟିଭି ପରଦା ଉପରେ ବଡ଼ ଦୁର୍ଲଭ ଦୃଶ୍ୟ ଆପଣମାନେ ସଦା ସର୍ବଦା ଦେଖୁଛନ୍ତି। ମହାପ୍ରଭୁଙ୍କର ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଠାକୁରଙ୍କର ଯେହେତୁ ଶ୍ରୀକ୍ଷେତ୍ରରେ ଶୁକ୍ରବାର ଶ୍ୱେତବର୍ଣ୍ଣର ବସ୍ତ୍ରକୁ ମହାପ୍ରଭୁ ପରିଧାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କାରଣ ବାର ଅନୁସାରେ ମହାପ୍ରଭୁଙ୍କର ବସ୍ତ୍ର ମହାପ୍ରଭୁ ମଧ୍ୟ ପରିଧାନ କରିଥାନ୍ତି, ସେଥିପାଇଁ ବାର ଅନୁସାରେ ମହାପ୍ରଭୁଙ୍କର ବସ୍ତ୍ର। ଏତତ ବ୍ୟତୀତ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ଅଛି, ସେ ହେଉଛି ସ୍ୱତନ୍ତ୍ର। ଆମେ ଅନେକ ମଣ୍ଡପ ଆମେ ଅନେକ ସମୟରେ ମଧ୍ୟ ଆଲୋଚନା କରିଛେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ। ସେ ମଣ୍ଡପ ମଧ୍ୟରେ ପ୍ରଭୁଙ୍କର ମଣିମଣ୍ଡପ। ତେବେ ମଣିମଣ୍ଡପ ତାର ଅନ୍ୟ ନାମ ହେଉଛି ରତ୍ନ ମଣ୍ଡପ, ଯାହାକୁ ସାଧାରଣ ଭକ୍ତଟିଏ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନ ବୋଲିକି କହିଥାଏ। ତେଣୁ ଯେଉଁ ରତ୍ନ ସିଂହାସନ, ମଣିମଣ୍ଡପ ଏବଂ ପ୍ରଭୁଙ୍କର ସେଇ ଯାହାକୁ କୁହାଯାଏ ସବୁଠାରୁ ଯଦି ଗରିଷ୍ଠ ସ୍ଥାନ ଶ୍ରୀକ୍ଷେତ୍ରରେ କିଏ ଅଛି, ତେବେ ସେହି ମଣିମଣ୍ଡପ ବା ରତ୍ନ ମଣ୍ଡପ। ତେଣୁ ସେ ରତ୍ନ ମଣ୍ଡପ ଏଇଆ ପ୍ରଭୁଙ୍କର ଏଭଳି ଗୋଟିଏ ସ୍ଥାନ ସିଏ, ସେଥିପାଇଁ କୁହାଯାଇଛି ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, କୋଣାକାର ବିଷ୍ଣୁ ଲୁଚି ବସିଛି ତହିଁ। ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, କାରଣ ଇଏ ସିଂହାସନ ହେଉଛି ସ୍ୱତନ୍ତ୍ର। ସାରା ବ୍ରହ୍ମାଣ୍ଡ ଭିତରେ ଯେତେ ସ୍ଥାନ ଅଛି, ସବୁ ସ୍ଥାନ ଠାରୁ ଶ୍ରେଷ୍ଠ ସ୍ଥାନ ହେଉଛି ମହାପ୍ରଭୁଙ୍କର ରତ୍ନ ମଣ୍ଡପ, ଯାହାକୁ ମଣିମଣ୍ଡପେ ରସକଳା ଲାବଣ୍ୟ ଲୀଳା ମୃତମ ବୋଲିକି କୁହାଯାଇଛି। ଯେଉଁ ସ୍ଥାନରେ ମହାପ୍ରଭୁ ପ୍ରତ୍ୟେକ ଲୀଳା କରିଥାନ୍ତି, ଲାବଣ୍ୟ ଲୀଳା 24 ଘଣ୍ଟା ଝରିଥାଏ, ସେଇ ହେଉଛି ମହାପ୍ରଭୁ କାଳିଆ ସାଆନ୍ତଙ୍କର ମଣିମଣ୍ଡପ। ତେଣୁ ମଣ୍ଡପ ଅନେକ ମଣ୍ଡପ ତ ଶ୍ରୀମନ୍ଦିର ମଧ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସପ୍ତଧା ମୂର୍ତ୍ତି ସେଇ ସିଂହାସନ ଉପରେ ଅଧିଷ୍ଠିତ, ଦୈନିକ ପୂଜିତ ରତ୍ନ ବେଦୀ, ରତ୍ନ ସିଂହାସନ, ନୀଳାଦ୍ରି ମଣ୍ଡପ, ଏଇଭଳି ଭାବରେ ନାମକରଣ ଅଛି।
ଏହି ସ୍ଥଳଟି ଏଭଳି ସ୍ଥାନ, ମହାଭାରତର ବନପର୍ବରେ ଲୋମଶ ମୁନି ପ୍ରଥମ ପାଣ୍ଡବ ଯିଏକି ଧର୍ମବୀର ଯୁଧିଷ୍ଠିରଙ୍କୁ ସମ୍ବୋଧନ କରି କହିଛନ୍ତି, ହେ ମହାରାଜ, ତୁମ ସମ୍ମୁଖରେ ଥିବା ସାଗର ସଂଲଗ୍ନା ବେଦୀ ରୂପା ଧରିତ୍ରୀକୁ ଦର୍ଶନ କର। କାରଣ ଏଇ ସ୍ଥାନଟାକୁ କେତେ କାଳ ଗଲାଣି, ଲୋମଶ ମହାମୁନି ଯାହାଙ୍କର ଶରୀର ଲୋମ ଯୁକ୍ତ, ତପସ୍ୟା କରି କରି ଲୋମଶ ହେଇଯାଇଛନ୍ତି, ତେଣୁ ସେ ମଧ୍ୟ ଯୁଧିଷ୍ଠିରଙ୍କୁ କହିଥିଲେ ଏଇ ମଣ୍ଡପକୁ ଦର୍ଶନ କରନ୍ତୁ। ଏବଂ ବେଦୀ ରୂପା ଧରିତ୍ରୀ କଶ୍ୟପ ଋଷିଙ୍କ ଅନୁରୋଧରେ କ୍ରମେ ଆବିର୍ଭୂତା ହୋଇଛନ୍ତି। ଏହି ବେଦୀକୁ ଆରୋହଣ କରିବା ବ୍ୟକ୍ତି ବୀର୍ଯ୍ୟବାନ, ତେଜବାନ ତଥା ଦୀପ୍ତିମାନ ହୁଅନ୍ତି। ଲୋମଶ ମୁନିଙ୍କ କଥା ଅନୁସାରେ ପାଣ୍ଡବମାନେ ସେଇ ମହାବେଦୀକୁ ଆରୋହଣ କଲେ। ଲୋକ ବିଶ୍ୱାସରେ ତଥା କିମ୍ବଦନ୍ତୀ ଅନୁଯାୟୀ ସେହି ମହାବେଦୀ ହେଉଛି ନୀଳାଦ୍ରି ମଣ୍ଡପ। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଶବରରାଜା ବିଶ୍ୱାବସୁ ଓ ସ୍ୱର୍ଗର ଦେବତାମାନେ ଏହି ସ୍ଥଳରେ ସର୍ବପ୍ରଥମେ ଇନ୍ଦ୍ର ନୀଳମଣିମୟ କମନୀୟ ବିଗ୍ରହ ଶ୍ରୀ ନୀଳମାଧବଙ୍କ ଉପାସନା କରୁଥିଲେ ଏବଂ 81 ଅଙ୍ଗୁଳ ବିଶିଷ୍ଟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଗ୍ରହ ଏକ ସ୍ଫଟିକ ମଣିମୟ ବେଦୀ ଉପରେ ସ୍ୱର୍ଣ୍ଣ ପଦ୍ମାସନରେ ଯିଏକି କରୁଣାବାରୀ ପୂର୍ଣ୍ଣ ମୁକ୍ତିପ୍ରଦ ରୋହିଣୀ କୁଣ୍ଡର ପୂର୍ବ ତଟକୁ ଅଧିଷ୍ଠିତ ହୋଇଥିଲେ ବୋଲି ଏହା ମଧ୍ୟ ପୁରାଣରେ ବର୍ଣ୍ଣିତ ଅଛି। ଏବଂ ସେହିପରି ପୁରାଣର ଉଲ୍ଲେଖ ପ୍ରକାରେ ଶବରରାଜା ବିଶ୍ୱାବସୁ ଉପାସିତ ନୀଳମାଧବଙ୍କ ବିଗ୍ରହ ଅନ୍ତର୍ଧ୍ୟାନ ପରେ ପୁନରାୟ ଦାରୁବ୍ରହ୍ମ ରୂପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ସୁଦର୍ଶନ ମର୍ତ୍ତ୍ୟ ବୈକୁଣ୍ଠର ସର୍ବୋତ୍ତମ ମୋକ୍ଷପ୍ରଦ ସ୍ଥଳ ଯାହାକୁ ଅନ୍ତର୍ବେଦୀରେ ଆବିର୍ଭୂତ ହେଲେ। ତେଣୁ ବିଷ୍ଣୁଙ୍କର ଏହି ପ୍ରାଚୀନ ମୂଳ ନିବାସ ସ୍ଥଳୀ ହିଁ ପୁରାଣମାନଙ୍କରେ ଅନ୍ତର୍ବେଦୀ ନାମରେ ଖ୍ୟାତ। ତେଣୁ ଅନ୍ତର୍ବେଦୀ ତ୍ୱୟಂ ପୁଣ୍ୟା ବାଞ୍ଛତେ ତ୍ରିଦଶୈରପି ଅତ୍ର ସ୍ଥିତାಂ ହି ପଶ୍ୟନ୍ତି ସର୍ବାଚକ୍ରାବୁଧାରିଣ ବୋଲି ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ପ୍ରଣାମ କରୁଛନ୍ତି। ଏଇ ଅପୂର୍ବ ପ୍ରକାରର ଯେଉଁ ସ୍ତମ୍ଭଟି ଦିଶୁଛି, ଏ ସ୍ତମ୍ଭ ହେଉଛନ୍ତି ଅରୁଣ ସ୍ତମ୍ଭ। ଅରୁଣ ଯୋଡ଼ ହସ୍ତରେ ଉର୍ଦ୍ଧ୍ୱରେ ବିରାଜମାନ କରି ବସିଛନ୍ତି, ମହାପ୍ରଭୁଙ୍କର ସେଇ ନୀଳାଦ୍ରିକୁ ଦର୍ଶନ କରୁଛନ୍ତି। ଏ ପାଖରେ ଭକ୍ତମାନେ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ପରିକ୍ରମା କଲା ଭଳି ଯାନି ସାତାନି ଭୂତାନି, ତେଣୁ ସମସ୍ତେ ସେ ତସ୍ୟାମ ଜାଗର୍ତି ସଂଯମୀ। ତେଣୁ ସଂଯମତାର ସହିତ ପ୍ରତ୍ୟେକ ଭକ୍ତ ପ୍ରଦକ୍ଷିଣ କରି ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭକୁ ପ୍ରଣାମ ପୂର୍ବକ ସମର୍ପିତ ଭାବରେ ଭଗବାନଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତମାନେ। ଏହି ପ୍ରକାରର ଯାହା ଆପଣମାନଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଚିତ୍ର ଆସୁଛି। କାରଣ ଅରୁଣ ସ୍ତମ୍ଭ ପୁଣି ପତିତ ପାବନ, ଏ ଦ୍ୱୟଙ୍କର ଦର୍ଶନ ହେଉଛି। କାରଣ ଆମର ଚିତ୍ର ଉତ୍ତୋଳନ ଯନ୍ତ୍ର ମାଧ୍ୟମରେ ଇଏ ଗୋଟିଏ ବ୍ୟତିକ୍ରମ ପ୍ରତିଛବି। ତେଣୁ ସେ ପାଖରେ ଅରୁଣ ସ୍ତମ୍ଭ, ଏତତ ବ୍ୟତୀତ ମହାପ୍ରଭୁ ପତିତ ପାବନଙ୍କର ସ୍ୱରୂପ। ତେଣୁ ଭକ୍ତମାନେ ବଡ଼ ଆନନ୍ଦର ସହିତ ପ୍ରଭୁଙ୍କୁ ଦର୍ଶନ ହିଁ କରୁଛନ୍ତି। ନୀଳାଦ୍ରି ମଣ୍ଡପର ବଜ୍ର କବାଟ ସିଂହଦ୍ୱାର ଉନ୍ମୁକ୍ତ ରହିଛି। ଭକ୍ତମାନେ ଦର୍ଶନ ପାଇଁ ଚାଲିଛନ୍ତି ଏବଂ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସାରି ଫେରିବାର ଦୃଶ୍ୟ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ସେ ପାଖରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଇଏ ଲୀଳା ହେଉଛି ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଯାହା ଯାନିଯାତ୍ରା, ଇଏ ହେଉଛି ବୈକୁଣ୍ଠର ଯାତ୍ରା। ତେଣୁ ଏ ବୈକୁଣ୍ଠ ଯାତ୍ରାକୁ କେହି ମଧ୍ୟ ସରି ହେବେ ନାହିଁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରିଥାନ୍ତି, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏହି ରତ୍ନ ମଣ୍ଡପରେ ଭକ୍ତମାନେ ସଦାବେଳେ ଅଧୀର ହେଇଯାଆନ୍ତି। ଏବଂ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଗର୍ଭଗୃହରେ ପ୍ରତିଷ୍ଠିତ ଏହି ରତ୍ନ ମଣ୍ଡପ, ଯାହାର ମହିମାକୁ ମଧ୍ୟ ଧର୍ମଶାସ୍ତ୍ର ବର୍ଣ୍ଣନା କରିପାରିବେ ନାହିଁ। କାରଣ ଧର୍ମଶାସ୍ତ୍ର ତାଙ୍କୁ ବର୍ଣ୍ଣନା କରିବାର ମଧ୍ୟ ହେଉଛି ଯାହା କୁହାଯାଏ କୌଣସି ପ୍ରକାର ତରିକା ହିଁ ନାହିଁ, କେହି ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଯେଉଁ ଉପାସନା ଅତ୍ୟନ୍ତ ପ୍ରାଚୀନ କାଳରୁ ଏହି ରତ୍ନ ମଣ୍ଡପ ବା ରତ୍ନ ସିଂହାସନରେ ଆଦି ଶଙ୍କରାଚାର୍ଯ୍ୟ, ପଦ୍ମପାଦାଚାର୍ଯ୍ୟ, କୁତାମଚଣ୍ଡୀ ପ୍ରଭୃତି ମୂର୍ତ୍ତି ଅଧିଷ୍ଠିତ ହୋଇଥିଲେ। ତେଣୁ ପରବର୍ତ୍ତୀ ସମୟରେ କେତେକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଏ ମୂର୍ତ୍ତି ସବୁ ରତ୍ନ ମଣ୍ଡପରୁ ଅପସାରିତ କରାଯାଇଥିଲା। ଜନଶ୍ରୁତି ଅନୁଯାୟୀ ଏହି ପବିତ୍ର ରତ୍ନ ମଣ୍ଡପ ଲକ୍ଷ୍ୟ ଶାଳଗ୍ରାମ ଉପରେ ପ୍ରତିଷ୍ଠିତ ବୋଲି କୁହାଯାଏ। ତେଣୁ ଇଏ ଗୋଟିଏ ଜନଶ୍ରୁତିର କଥା। ଶିଳ୍ପଶାସ୍ତ୍ର ଅନୁସାରେ ବିଶ୍ୱାସ କରାଯାଏ ଯେ ମନ୍ଦିରମାନଙ୍କରେ ବିଗ୍ରହ ପ୍ରତିଷ୍ଠା କଲାବେଳେ ଅଧିକାଂଶ ମନ୍ଦିରରେ ପୀଠ ତଳେ ମୂଲ୍ୟବାନ ଧାତୁ ଇତ୍ୟାଦି ନିଶ୍ଚିତ ଭାବରେ ସବୁ ଦିଆଯାଇଥାଏ। ତେଣୁ ସେଇ ଅମୂଲ୍ୟ ରତ୍ନ ଗୁଡ଼ିକ ଦିଆଯାଇଥାଏ ବୋଲି ସେ ମଣ୍ଡପର ନାମ ମଧ୍ୟ ରତ୍ନ ମଣ୍ଡପ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ସିଂହାସନକୁ ପ୍ରଣବାତ୍ମକ ଭାବରେ କୁହାଯାଇଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍କନ୍ଦ ପୁରାଣକୁ ଯଦି ଆମେ ଅବଲୋକନ କରିବା, ତା ଭିତରେ ଏହାର ରତ୍ନବେଦୀରେ ମହାପ୍ରଭୁ ଅଧିଷ୍ଠିତ କରାଯିବା ସମ୍ପର୍କରେ ବିବିଧ ପ୍ରକାର ତଥ୍ୟ ମଧ୍ୟ ରହିଛି। ତେଣୁ ଯେହେତୁ ବ୍ରହ୍ମଲୋକରୁ ବ୍ରହ୍ମା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସମସ୍ତ ଦେବତା, ମୁନି, ଋଷି, ବ୍ରାହ୍ମଣ, ରାଜା ଇନ୍ଦ୍ରଦ୍ୟୁମ୍ନ, ଭରଦ୍ୱାଜ ଓ ଦେବର୍ଷି ନାରଦଙ୍କ ସହ ଚତୁର୍ଦ୍ଧା ବିଗ୍ରହ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କଲେ ଏବଂ ଋଷି ଭରଦ୍ୱାଜ ଶ୍ରୀମନ୍ଦିରର ଧ୍ୱଜାକୁ ପ୍ରତିଷ୍ଠା କରିବା ପରେ ମୂର୍ତ୍ତିରେ ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ପାଇଁ ପିତାମହଙ୍କୁ ପ୍ରାର୍ଥନା କଲେ। ସ୍ୱୟଂ ଭଗବାନ ନାରାୟଣ ନିଜ ଲୀଳା ଶକ୍ତି ଦ୍ୱାରା ଶଙ୍ଖ ଚକ୍ରାଦି ଚିହ୍ନିତ ବୃକ୍ଷରାଜ ରୂପରେ ଜୀବ କଲ୍ୟାଣ ନିମନ୍ତେ ଅବତୀର୍ଣ୍ଣ ହୋଇଥିବାରୁ ଏଭଳି ସ୍ୱୟମ୍ଭୁ ସ୍ୱୟଂ ପ୍ରକାଶମାନ ବୃକ୍ଷରାଜ ଦାରୁରେ ଜୀବନ୍ୟାସ କରିବା ପାଇଁ ବ୍ରହ୍ମା ସହମତ ନ ହୋଇ ବୈଦିକ ମତରେ ସ୍ୱସ୍ତ୍ୟୟନ କରିଥିଲେ। ତେଣୁ ସେଇଦିନଠାରୁ ରତ୍ନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା ଉପାସନା ନିମିତ୍ତ ବ୍ୟବସ୍ଥା ହୋଇଛି ବୋଲି ଏହି ପୁରାଣରୁ ଉପଲବ୍ଧି ହୋଇଥାଏ। ତେଣୁ ସେଇ ରତ୍ନ ମଣ୍ଡପକୁ ଆଜି ମଧ୍ୟ ଭକ୍ତମାନେ ଦର୍ଶନ କରିବା ପାଇଁ ବିଭୋର। ପରବର୍ତ୍ତୀ ସମୟରେ ରାଜା ମହାରାଜା ଆଚାର୍ଯ୍ୟମାନଙ୍କ ପ୍ରଭାବରେ ଚତୁର୍ଦ୍ଧା ବିଗ୍ରହଙ୍କ ସମେତ ଅନ୍ୟ କେତେକ ଦେବଦେବୀ ବିଗ୍ରହ, ଆଚାର୍ଯ୍ୟମାନଙ୍କ ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିଲା। ସମ୍ପ୍ରତି ଏହି ପରମ ପବିତ୍ର ରତ୍ନ ମଣ୍ଡପ ବା ସିଂହାସନରେ ସପ୍ତଧା ବିଗ୍ରହ ବିରାଜମାନ କରି ବିରାଜିତ ହୋଇ ପୂଜିତ ହୋଇ ଆସୁଅଛନ୍ତି। ତେଣୁ ଏ ରତ୍ନ ମଣ୍ଡପର ଗାରିମା ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କେହି ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ତା କାରଣ ହେଉଛି ତାର ମହିମାକୁ ବ୍ୟକ୍ତ କଲା ଭଳି ଭାଷା ହିଁ ଆମ ପାଖରେ ନାହିଁ। ଯେଉଁ ସ୍ଥାନରେ ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ ସପ୍ତଧା ମୂର୍ତ୍ତି ବିରାଜମାନ। ତେଣୁ କେତେ ଯେ ଅବତାର ମହାପ୍ରଭୁଙ୍କର ସେଇ ସ୍ଥାନରୁ କି ଅବତାର ଗ୍ରହଣ କରୁଛନ୍ତି। ଏବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର 22 ପାବଚ୍ଛ। ତେଣୁ 22 ପାବଚ୍ଛରୁ ଭକ୍ତମାନେ ଓହ୍ଲେଇକିରି କିଏ ଆସୁଛି ଆଉ କିଏ ଯାଉଛି। ତେଣୁ ଭାବାବେଗ ସହିତ ଇଏ 22 ପାବଚ୍ଛ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସିଂହଦ୍ୱାର ଉନ୍ମୁକ୍ତ ଅଛି, 22 ପାବଚ୍ଛ ଉନ୍ମୁକ୍ତ ରହିଛି। ତେଣୁ 22 ପାବଚ୍ଛ ଦେଇ ଭକ୍ତଟିଏ ଆନନ୍ଦରେ ଶ୍ରୀମନ୍ଦିରକୁ ଯାଇଥାଏ, ତାହା ହିଁ ଆମକୁ ଦୃଶ୍ୟ ବି ହେଉଛି। ତେଣୁ ଏଥୁ ଅନନ୍ତରେ ଗଲି ଖରେ, ଭକ୍ତଟିଏ ଯେତେବେଳେ ଯାଉଛି ସେ ପାଖରେ ପତିତପାବନଙ୍କ ଦର୍ଶନ, ପୁଣି 22 ପାବଛରେ ଗତି କରି ଅନ୍ତର୍ବେଢ଼ା ମଧ୍ୟକୁ ଯିବା। ପତିତପାବନଙ୍କର ଦର୍ଶନ ଯେତେବେଳେ ଆପଣମାନେ ଘରେ ରହି ମଧ୍ୟ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଦେଖୁଛନ୍ତି, ବିକଚ କମଳ ଚକା ଡୋଳା କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ପ୍ରକୃତରେ ସେ ଶୋଭାକୁ ମହିମଣ୍ଡଳରେ କେହି ବର୍ଣ୍ଣନା କଲା ଭଳି କାହା ପାଖରେ କଲମ ମଧ୍ୟ ନାହିଁ। ତେଣୁ ଯେଉଁ ଆଖି ଏଭଳି ହଳେ ଆଖି ସାରା ସଂସାରକୁ କିଣି ଦେଇଛି, କାରଣ ତାଙ୍କ ପାଖରେ ସମସ୍ତେ ହେଉଛନ୍ତି ଶୂନ ହେଇଯାଆନ୍ତି, ତେଣୁ କାହାର କିଛି ରହେ ନାହିଁ। ଏବଂ ଭଗବାନଙ୍କ ପାଖରେ ଯେତେବେଳେ ଶୂନ ହେଇଯିବା, ସେ ନିଶ୍ଚିତ ଶୂନ୍ୟ ବ୍ରହ୍ମ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନେ ଦେଖୁଛନ୍ତି ପ୍ରସିଦ୍ଧ ସିଂହଦ୍ୱାର, ଭକ୍ତମାନେ ଚଳଚଞ୍ଚଳ ହେଇ ଭିତରକୁ ଚାଲିଛନ୍ତି। ଶ୍ରୀମନ୍ଦିରକୁ ଯିବେ, ଟିକେ ଦର୍ଶନ କରିବେ, କୃତାର୍ଥ ହେବେ ପିଲା ଛୁଆଙ୍କ ସହିତ, କାରଣ ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏବଂ ପ୍ରଭୁଙ୍କର ଯେତେବେଳେ ଯାହାକୁ ଡୋରି ଲାଗେ, ସେ ଡୋରି ଲାଗିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତଟିଏ ଆସିକି ଦର୍ଶନ କରିବ। ତେଣୁ ଜଗନ୍ନାଥଙ୍କର ଡୋରି ନ ଲାଗିବା ପର୍ଯ୍ୟନ୍ତ କେହି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ସେଥିପାଇଁ କାଳିଆ ସାନ୍ତେ ବଡ଼ ବିଚିତ୍ର ଦେବତା, ଯେଉଁ ଦେବତା କି ସେଇ ଏକ ମୂର୍ତ୍ତି ଚତୁର୍ଦ୍ଧା ଭାବରେ ବିରାଜମାନ କରି ଦର୍ଶନ ଦେଉଛନ୍ତି। ତେଣୁ କେତେ ଭକ୍ତ, କେତେ ଦୁଃଖୀ, କେତେ ରଙ୍କି, କେତେ କିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାର ପର୍ଯ୍ୟନ୍ତ ନାହିଁ। ସେ ପାଖରେ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ଯେଉଁ ଅରୁଣ ସ୍ତମ୍ଭ ପାଖରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗି ରହିଛି। ଇଏ ହେଉଛି ବ୍ୟାରିକେଡ଼, ବାହାରେ ଯେଉଁ ବ୍ୟାରିକେଡ଼ କରାଯାଇଛି ମହାପ୍ରଭୁଙ୍କର ଦର୍ଶନ ପାଇଁ, ଭକ୍ତମାନେ ସେ ବ୍ୟାରିକେଡ଼ ଭିତରେ ଦର୍ଶନ ପାଇଁ ଚାଲିଛନ୍ତି। ଏବଂ ସେ କ୍ଷେତ୍ରରେ ଟିକେ ପାଗ ମଧ୍ୟ କୋହଲା ଅଛି। ଆଉ ଏ ପାଗଟି ଯେହେତୁ କୋହଲା ପାଗ ରହିଛି, ନିଶ୍ଚିତ ଭାବରେ କାଳିଆ ସାଆନ୍ତଙ୍କର ଦର୍ଶନ କରିବା ମାନେ ଅନେକ ଜନ୍ମର ପାପ ତାପ ବିନାଶ ହୋଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ ହୋଇଥାଏ। ତେଣୁ ଭବ୍ୟ ସିଂହଦ୍ୱାର, ଏ ସିଂହଦ୍ୱାର ଗୁମୁଟ ଉପରେ ପୁଷ୍ପରେ ହାତୀ ଯୋଡ଼ି ହେଇଛନ୍ତି, ଯିଏକି ଇଂରାଜୀ ନୂଆବର୍ଷ ଠାରୁ ସେ ଲାଗିଛନ୍ତି। ଏବଂ ଏହାପରେ ପୁଣି ପରିକ୍ରମା ପ୍ରକଳ୍ପର ହେଉଛନ୍ତି ଯାହାକି ଉଦ୍ଘାଟନ କରାଯିବ। ଏବଂ ଆହୁରି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ ହେବ। ଭଗବତୀ ମା ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣ ମିତା ଶୁଭ୍ର ବସ୍ତ୍ରୁତରୀୟା। ମା ଲକ୍ଷ୍ମୀ ଦେବ୍ୟୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ମା ମହାଲକ୍ଷ୍ମୀ, ଯାହାଙ୍କୁ ଆମେ ସଦା ସର୍ବଦା ସ୍ତୁତି କରିଥାଏ, ଯାହାଙ୍କର କୃପା ନହେଲେ କିଛି ବି ମିଳିବ ନାହିଁ, କାରଣ ସେ ହେଉଛନ୍ତି ମୂଳାଧାର ଶକ୍ତି, ଆଦ୍ୟା ଶକ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ଏଠି ମା ମାନେ ସିଂହଦ୍ୱାରରେ ବସି ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। ମନ ଭିତରେ ପ୍ରଭୁଙ୍କୁ ତାଙ୍କର ଇଚ୍ଛା ଅଭିଳାଷ ଯିଏ ଯାହା ଜଣାଉଛନ୍ତି, କିଏ ମନେ ମନେ ଟିକେ ସ୍ତୁତି ବି କରୁଛି, ଆଉ କିଏ ପ୍ରଭୁଙ୍କର ନାମକୁ ସ୍ମରଣ କରୁଛନ୍ତି। ଗୋଟେ ଆନନ୍ଦ ପରିବେଶ ମଧ୍ୟରେ ସିଂହଦ୍ୱାରରେ ଦର୍ଶନାର୍ଥୀ ଦର୍ଶନ କରି ଆସି ବସିଛନ୍ତି, ଯାହା ଦୃଷ୍ଟିଗୋଚର ଆମର ହେଉଛି ନିଶ୍ଚିତ ଭାବରେ। ତେଣୁ ଏ ସିଂହଦ୍ୱାର ହେଉଛି ଗୋଟେ ସ୍ୱତନ୍ତ୍ର। କିଏ ମୁଣ୍ଡିଆ ମାରୁଛନ୍ତି ତ ଆଉ କିଏ ମହାପ୍ରଭୁଙ୍କୁ ହାତ ଟେକିକିରି ସମର୍ପଣ ହେଉଛନ୍ତି। କାରଣ ଏ ସିଂହଦ୍ୱାରର ମହିମାକୁ ହେଉଛି ବର୍ଣ୍ଣନା କରିହେବନି। ତା କାରଣ ହେଉଛି ପୃଥିବୀର ପ୍ରତ୍ୟେକ ସ୍ଥାନର ବ୍ୟକ୍ତି ମହାପ୍ରଭୁଙ୍କର ଇଏ ସିଂହଦ୍ୱାରକୁ ଆସିଥାନ୍ତି। ଯେହେତୁ ଶ୍ରୀମନ୍ଦିର ଭିତରକୁ ସମସ୍ତେ ଯାଇପାରନ୍ତି ନାହିଁ, କିନ୍ତୁ ସିଂହଦ୍ୱାରରୁ ଦର୍ଶନ କରିବାର କିଛି ଅସୁବିଧା ନାହିଁ। ତେଣୁ ପତିତପାବନକୁ ଦର୍ଶନ କରିବା, ଉର୍ଦ୍ଧ୍ୱରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା, ନୀଳଚକ୍ରକୁ ଦର୍ଶନ କରିବା, ନୀଳାଦ୍ରି ମଣ୍ଡପକୁ ଦର୍ଶନ କରିବା, ଇଏ ହେଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା।
ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର, ପତିତ ପାବନ ବାନା ଏବଂ ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ରୀତି ନୀତି ଲୀଳା ସବୁ ରହିଛି, ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର। ତେଣୁ ଇଏ ଭଗବାନଙ୍କର ହେଉଛନ୍ତି ଲୀଳା, କାରଣ ତାଙ୍କ ଲୀଳାକୁ ସାଧାରଣ ମନୁଷ୍ୟ କେବେ କେହି ଜାଣିପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କର ଲୀଳା ହେଉଛି ଅଗୋଚର। ଅଗୋଚର କ'ଣ ନା, ଯେତେ ସବୁ ମହାପ୍ରଭୁଙ୍କର ଲୀଳା ରହିଛି ସବୁତକ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ କରୁଛନ୍ତି। ତା କାରଣ ହେଉଛି ତିନି ଯୁଗର ଲୀଳାକୁ କଳିଯୁଗରେ ମହାପ୍ରଭୁ ଏଠି କରୁଛନ୍ତି। ତେଣୁ ପ୍ରଖ୍ୟାତ ଶ୍ରୀମନ୍ଦିର କେତେ ପୁରାଣ, ପଦ୍ମପୁରାଣ, ବ୍ରହ୍ମପୁରାଣ, ଆପଣମାନଙ୍କର ବାମଦେବ ସଂହିତା, ସ୍କନ୍ଦ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ନାରଦ ପୁରାଣ ଏବଂ ସ୍ୱତନ୍ତ୍ର ଭାବରେ ନୀଳାଦ୍ରି ମହୋଦୟ ଶ୍ରୀମନ୍ଦିର ସତ୍ୱଲିପି ସହିତ ବିବିଧ ପ୍ରକାର ପୁରାତନ ତାଳପତ୍ର ଖେଦାରେ ଯେଉଁ ଆମର ପୁରୀ ପୂର୍ବ ଆଚାର୍ଯ୍ୟମାନେ ଯାହା କଲମ କରିଛନ୍ତି, ବ୍ୟାସଦେବ ଯାହା କଲମ କରିଛନ୍ତି, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଯାହା କ୍ଷେତ୍ର ବାବଦରେ ଯିଏ ଯେଉଁଠି ଲେଖିଛନ୍ତି ସେ କିଞ୍ଚିତ ମାତ୍ର। କାରଣ ତୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ଭଗବାନଙ୍କର କରୁଣା ନହେଲେ କେହି ମଧ୍ୟ କିଛି କରିପାରିବେ ନାହିଁ। ଯଦି ତାଙ୍କର ଟିକେ କରୁଣା ହେଇଗଲା ତାହେଲେ ଜାଣିବେ ଯେ ସବୁ ହେଇଯିବ। ତେଣୁ ସେ ରତ୍ନ ମଣ୍ଡପ କଥା ବି ମଧ୍ୟ ଆମେ ଆଜି ଆଲୋଚନା କରୁଥିଲେ। ପବିତ୍ର ମଣ୍ଡପ ଯାହା ରତ୍ନ ସିଂହାସନ ପ୍ରଣବାତ୍ମକ ସ୍ଥାନ, ଇତିହାସରୁ ଜଣାଯାଏ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ପରିଦୃଶ୍ୟମାନ ଶ୍ରୀମନ୍ଦିର ରତ୍ନ ମଣ୍ଡପ ଅନେକ ଥର ଧ୍ୱଂସ ବିଧ୍ୱଂସ ହୋଇଥିଲେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି ତା ସହିତ ହେଉଛନ୍ତି ସଂଯୋଗୀକୃତ। ସେଥିପାଇଁ ରତ୍ନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା ଉପାସନା ନିମିତ୍ତ ବ୍ୟବସ୍ଥା ହୋଇଛି ଏବଂ ପୂଜା ଉପାସନା ରତ୍ନ ମଣ୍ଡପରେ ଯେହେତୁ ପ୍ରଭୁଙ୍କର ବିବିଧ ଆଚାର୍ଯ୍ୟମାନଙ୍କ ଦ୍ୱାରା ପ୍ରତ୍ୟେକ ସମୟରେ ମଧ୍ୟ ସଂସ୍କାର କରାଯାଇଛି, ସେଥିପାଇଁ ଏ ମଣ୍ଡପକୁ ଆମେ ଯଦିଚ ବର୍ତ୍ତମାନର ମଣ୍ଡପ ସଂସ୍କାର ବିଧି ବ୍ୟବସ୍ଥା ମଧ୍ୟରେ ଦ୍ୱାଦଶ ଶତାବ୍ଦୀ କଥା ରହିଛି, ତଥାପି ଅନେକ ପୂର୍ବରୁ ମଧ୍ୟ ରାଜା ମହାରାଜାଙ୍କ ସମୟରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମଣ୍ଡପର ସ୍ୱତନ୍ତ୍ରତା ମଧ୍ୟ ଯୁଗ ଯୁଗ ଧରି ଅଛି, କାରଣ ସେ ସ୍ଥାନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଗଙ୍ଗବଂଶ, ସୂର୍ଯ୍ୟବଂଶ ଏବଂ ଅନ୍ୟାନ୍ୟ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଉତ୍କଳର ଗଜପତିମାନଙ୍କର ସମୟରେ ମଧ୍ୟ ସେଇ ମଣ୍ଡପର ମଧ୍ୟ ସଂସ୍କାର ଆଦି କାର୍ଯ୍ୟ କରାଯାଇଛି। ତେବେ ଯାହା ହେଉ, ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବାସ୍ତବ ଜ୍ଞାନରେ ଦର୍ଶନ କରନ୍ତି, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଏ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ଯେହେତୁ ମହାପ୍ରଭୁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଏଠି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଆଚରଣରେ ମହାପ୍ରଭୁ ଦେଖାଉଛନ୍ତି, ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଇଏ ହେଉଛି ସ୍ୱତନ୍ତ୍ର, ଏଥିରେ ସନ୍ଦେହ ନାହିଁ। ଯାଉ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ନୀତି କାନ୍ତି ଭଲ ମନ୍ଦ ସବୁ ଅଛି, ଇଏ ହେଉଛି ବୈକୁଣ୍ଠର ଲୀଳା। ତେଣୁ ବୈକୁଣ୍ଠ ଲୀଳା ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବୈକୁଣ୍ଠ ଲୀଳା ଯେହେତୁ ଜଗନ୍ନାଥ ମହାପ୍ରଭୁ କରୁଛନ୍ତି, କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ସକଳ ତୀର୍ଥଙ୍କର ଆଳୟ ଏଠି ଯେତେ ତୀର୍ଥ ରହିଛି ସାରା ସଂସାରରେ ମହାପ୍ରଭୁଙ୍କର ଶ୍ରୀପଦାରବିନ୍ଦର ସେବାରେ ସେମାନେ ଲାଗିଛନ୍ତି ତୀର୍ଥମାନେ। ତେଣୁ ଭଗବାନଙ୍କର ପାବନ ଭୂମି ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ଇଏ ଲୀଳାକୁ ମଧ୍ୟ ସାଧାରଣ ମନୁଷ୍ୟ କେବେ ଜାଣିପାରିବ ନାହିଁ। ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ପ୍ରଥମରେ ଆମକୁ ହେଉଛନ୍ତି ଆଚାରಂ ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆମକୁ ଆଚାର ଶୁଦ୍ଧି କରିବା ଦରକାର। କାରଣ ଆଚାର ଯେତେବେଳେ ଶୁଦ୍ଧି ହେଇଯିବ, ସେତେବେଳେ ହେଉଛନ୍ତି ଭଗବାନଙ୍କର କୃପା ଭଗବାନ ମନକୁ କରିବେ। ବିବିଧ ସମୟରେ ଆମେ ଆଜି ଯେଉଁ ରତ୍ନ ମଣ୍ଡପ ଉପରେ ଆଲୋଚନା କରୁଥିଲେ, ବିବିଧ ସମୟରେ ସଂସ୍କାର କାର୍ଯ୍ୟ ହେଇଛି, କିନ୍ତୁ ସେ ସ୍ଥାନର ପରିବର୍ତ୍ତନ କିଛି ହେଇନାହିଁ। କାରଣ ସେ ସ୍ଥାନଟା ହେଉଛି ଏଭଳି, ସେ ସ୍ଥାନରୁ ପ୍ରତ୍ୟେକ ଜୀବଙ୍କର ସୃଷ୍ଟି, ଯେତେ ସବୁ ଜୀବ ସେଇ ସ୍ଥାନରୁ ହିଁ ସୃଷ୍ଟି ହେଇଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ରୀତିନୀତି ଲୀଳା ଏସବୁ ଯାହା ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଯେଉଁମାନେ ରହିଛନ୍ତି ସେବା କରିବା ପାଇଁ, କାରଣ ଏତେ ସେବା ପୃଥିବୀରେ କେଉଁଠି ନାହିଁ, ଏତେ ସେବା ନାହିଁ କି ସେବକ ବି ନାହାନ୍ତି, ଆଉ କୌଣସି ମନ୍ଦିରରେ ଏତେ ସେବକ ନାହାନ୍ତି। ଏତେ ମଧ୍ୟ କୌଣସି ସ୍ଥାନରେ ତ୍ରୟଯୁଗର ଲୀଳା ଗୁଡ଼ିକ ମଧ୍ୟ ଆଚରିତ ହେଉନାହିଁ। ସେଥିପାଇଁ ପୃଥିବୀର ଗୋଟିଏ ସର୍ବଶ୍ରେଷ୍ଠ ସ୍ଥାନ। ସେଥିପାଇଁ ଏଇଠି ମହାପ୍ରଭୁ ନିଜେ ଜୀବନ୍ତ ଲୀଳା କରନ୍ତି। ଭକ୍ତବନ୍ଧୁ, ଆପଣମାନେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆମର ପୂର୍ଣ୍ଣ ବିଶ୍ୱାସ ଯେତେବେଳେ ଆସିବ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ମୂଳଟି ହେଉଛି ପୂର୍ଣ୍ଣ ବିଶ୍ୱାସ। ପୂର୍ଣ୍ଣ ବିଶ୍ୱାସ ଆସିଗଲେ ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଇଏ ଲୀଳାକୁ କେହି ମଧ୍ୟ ଜାଣିପାରି ନାହିଁ। ପଞ୍ଚକୋଷାତ୍ମକ ମନ୍ଦିର, ଆପଣମାନେ ଭବ୍ୟ ମନ୍ଦିର, ଏ ମନ୍ଦିର ମଧ୍ୟ ଯିଏ ନିର୍ମାଣ କରିଛନ୍ତି ବଡ଼ ଅଭୂତପୂର୍ଣ୍ଣ ନିର୍ମାଣ ଇଏ। କାରଣ ପ୍ରଭୁଙ୍କର ରତ୍ନ ମଣ୍ଡପରେ ଯେଉଁ ମହାପ୍ରଭୁ ବିରାଜମାନ କରିଛନ୍ତି ନୀଳାଦ୍ରି କନ୍ଦରରେ, ଏ ମନ୍ଦିର ଏବଂ ଇଏ ମୁଖଶାଳା ପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନ, କାରଣ ଏ ମନ୍ଦିରର ପ୍ରତ୍ୟେକ ସ୍ଥାନ ହେଉଛି ପବିତ୍ର। ବୈକୁଣ୍ଠ ନା, ତେଣୁ ବୈକୁଣ୍ଠର ପ୍ରତ୍ୟେକ ସ୍ଥାନ ହିଁ ହେଉଛି ପବିତ୍ର। ସେଥିପାଇଁ ପାବନ କ୍ଷେତ୍ର, ଅନେକ ଭକ୍ତମାନେ ସେଇ ବଡ଼ଦାଣ୍ଡରେ ଚାଲିଛନ୍ତି, ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡଟି ହେଉଛନ୍ତି ସମାନତାର ସ୍ଥାନ। ଏଠାରେ କେହି ବଡ଼ ନାହିଁ କି କେହି ସାନ ବି ନାହିଁ। ସମ୍ମୋହନ ସର୍ବଭୂତେଷୁ ସର୍ବଖଲ୍ୟ ଇଦಂ ବ୍ରହ୍ମ। ତେଣୁ ସମସ୍ତଙ୍କୁ ସମାନତାର ସହିତ ମହାପ୍ରଭୁ ଦୃଷ୍ଟିପାତ କରନ୍ତି। ପ୍ରଭୁଙ୍କର ଏଭଳି ଦୃଷ୍ଟି, ଏଭଳି ଆଖି, ଏକକାଳୀନ ଯେତେ ଭକ୍ତ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ ସମସ୍ତ ଭକ୍ତ ଦେଖନ୍ତି ଯେ ମହାପ୍ରଭୁ ତାଙ୍କୁ ଚାହିଁଛନ୍ତି। ବିଶ୍ୱକର୍ମା ଏମିତି ଆଖି କରିଦେଇଛି, ଯେଉଁ ଆଖିକି ମାପିବା ପାଇଁ ଆମ ପାଖରେ କୌଣସି ପ୍ରକାରର ଧର୍ମଶାସ୍ତ୍ର ଠାରୁ ଆରମ୍ଭ କରି ଛନ୍ଦ ନିରୁକ୍ତ ବ୍ୟାକରଣ ପର୍ଯ୍ୟନ୍ତ କେହି ମଧ୍ୟ ମାପି ପାରିନାହାନ୍ତି। ଆଖି ଜ୍ଞାନଦାତା, ଆଖି କରତା, ଆଖି ହିଁ ସାକ୍ଷୀ, ଆଖି ପିଣ୍ଡଦାତା, ଆଖି କି ଆଖିରେ ଦେଖରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ତେଣୁ ଚକା ଆଖିକି ଦେଖିବାକୁ ହେଲେ ଏଭଳି ହଳେ ଆଖି ପୃଥିବୀରେ ବିରଳ, କୌଣସି ଦେବତାଙ୍କର ନାହିଁ। ସମସ୍ତଙ୍କୁ ସେ ଆଖି ଭିତରେ ସମସ୍ତେ ପଶିଯିବେ। ଆଉ ତ ଦ୍ୱିତୀୟ କଥା ହେଉଛି ଅଲଗା, କାରଣ ତାଙ୍କକୁ ଆମେ କ'ଣ ବା ଜାଣିବା। ସେ ସବେତି ବେଦ୍ୟମୁନଚତ ସ୍ୟାତି ବେତା, ଯିଏ ସମସ୍ତଙ୍କୁ ଜାଣିଛନ୍ତି ଆମେ ତାଙ୍କୁ ଜାଣିନଥାଏ। ସେଥିପାଇଁ ନୀଳାଦ୍ରି ମଣ୍ଡପ ମହାନ ସ୍ଥାନ, ପ୍ରତ୍ୟେକ ଦେବତାମାନଙ୍କର ଏଠୁ ହେଉଛନ୍ତି ଜନ୍ମର ସ୍ଥାନ, ହିରଣ୍ୟ ଗର୍ଭ ବୋଲି କୁହାଯାଏ। ତେଣୁ ଯେଉଁ ହିରଣ୍ୟ ଗର୍ଭ ବେଦଗତ ବାକ୍ୟ ସବୁ ରହିଛି, ତାହା ପ୍ରତ୍ୟକ୍ଷ ଭାବରେ ଚରିତାର୍ଥ ହୁଏ ନୀଳାଦ୍ରି ମଣ୍ଡପରେ। ସେଥିପାଇଁ ଇଏ ନୀଳାଦ୍ରି ମଣ୍ଡପକୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଧର୍ମଶାସ୍ତ୍ର ମାପି ପାରିନାହାନ୍ତି। ସମସ୍ତେ ଯେତେ ଯିଏ ହେଉଛନ୍ତି ଯେଉଁ ମାର୍ଗ କର ହେଉଛନ୍ତି ଆପଣେଇଥିଲେ ମଧ୍ୟ ସମର୍ପିତ ନ ହେବା ପର୍ଯ୍ୟନ୍ତ କୃପା କେହି ପାଇନାହାନ୍ତି। ତେଣୁ ଯିଏ ସମର୍ପିତ ହେଇଯାଇଛି, ମହାପ୍ରଭୁଙ୍କର କୃପା ନିଶ୍ଚିତ ପାଇବ। ଆଉ ଥରେ ଯିଏ ଅଣୁମାତ୍ର କୃପା ଜଗନ୍ନାଥଙ୍କର ପାଏ, ତାର ଆଉ କେବେ ହେଲେ ପତନ ହୁଏ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ସଦାସର୍ବଦା ସେ କୃପାର ସମୁଦ୍ର, କୃପା ହିଁ କରିଥାନ୍ତି। କେବଳ ଗର୍ବ ଗଞ୍ଜନ ହରି, ଗର୍ବ ନ ସହନ୍ତି କାହାରି। ତାଙ୍କୁ ଯେତେ ଯିଏ ଗାଳି ଦିଅନ୍ତୁ, ଯେତେ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ହେଉଛି ତାଙ୍କୁ ଭକ୍ତମାନେ ବେଳେବେଳେ ଗାଳି ଦେବା ବି ଆମେ ଶୁଣୁ ଆସିକିରି। ନିର୍ଜନ ରାତି ହେଇଥିବ, ଭକ୍ତଟିଏ କଷ୍ଟରେ ଥାଏ, କେତେବେଳେ କେଉଁ ପ୍ରକାର ଭକ୍ତ କେମିତି ଗାଳି ଦିଏ ତାହା ମଧ୍ୟ ଆମେ ଶୁଣିଛୁ। କିନ୍ତୁ ସେଇ ଭକ୍ତ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ। ତା କାରଣ ହେଉଛି ମହାପ୍ରଭୁ ତାର କାର୍ଯ୍ୟ ମଧ୍ୟ କରିଦିଅନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସିଏ ସବୁ ସହିବେ, ଗର୍ବଟି ସହନ୍ତି ନାହିଁ। ତେଣୁ ତାଙ୍କର ଗର୍ବ ଗଞ୍ଜନ ହରି, ସେ ବାନା ମଧ୍ୟ ଗର୍ବ ଗଞ୍ଜନ ବାନା। ଏଥିପାଇଁ ପତିତ ପାବନ ବାନାର ଅନ୍ୟ ନାମ ମଧ୍ୟ ଗର୍ବ ଗଞ୍ଜନ ବାନା ବୋଲି କୁହାଯାଏ। ଏତତ ବ୍ୟତୀତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ, କାରଣ ନୀଳାଦ୍ରି ମଣ୍ଡପରେ ପ୍ରଭୁଙ୍କର ଘଡ଼ି କି ଘଡ଼ି ତ ବେଶ ବଦଳାଅ, ବେଶରଙ୍କୁ ନା ଗୋସାଇଁ। ହେ ଦେବାଧିଦେବ, ଆପଣ ଦେଖିବେ ଘଡ଼ିଏ ପୂର୍ବରୁ ମହାପ୍ରଭୁଙ୍କୁ ଦେଖିଥିବେ, ସେ ଗୋଟେ ରୂପ, ଆଉ ତା ଘଡ଼ିଏ ପରେ ମହାପ୍ରଭୁଙ୍କୁ ଦେଖିବେ ସେ ଆଉ ଗୋଟେ ରୂପ। ତେଣୁ ବଡ଼ ବିଚିତ୍ର। ସେଥିପାଇଁ ସେ ମହାପ୍ରଭୁ କିଭଳି ଭାବରେ ପରିବର୍ତ୍ତନ ହୁଅନ୍ତି, ତାଙ୍କର ମୁଖାରବିନ୍ଦ କେମିତି ହେଉଛନ୍ତି ପରିବର୍ତ୍ତନ ହେଇଯାଏ, ତାହା ତ ଆଶ୍ଚର୍ଯ୍ୟର କଥା। ଅଙ୍ଗେ ନ ଲିଭେଇଲେ ଜାଣିହେବ ନାହିଁ। ସକାଳୁ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦେଖିବେ ସିଏ ଗୋଟେ ପ୍ରକାର। ତାର ସକାଳ ହେଉଛନ୍ତି ମହାପ୍ରଭୁଙ୍କର ପୁଣି ସକାଳ ଧୂପ ବଢ଼ି ମଧ୍ୟାହ୍ନ ଧୂପ ହେଇଥିବ, ସେତେବେଳେ ଦର୍ଶନ କରିବେ, ପ୍ରଭୁଙ୍କର ରୂପ ସ୍ୱତନ୍ତ୍ର ବଦଳି ଯାଇଥିବ। ମଧ୍ୟାହ୍ନ ଧୂପ ବଢ଼ିଲା, ତାପରେ ପୁଣି ମହାପ୍ରଭୁଙ୍କର ଭୋଗ ମଣ୍ଡପ ହେଇଥିବ, ଭୋଗ ମଣ୍ଡପ ସରୁ ସରୁ ପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରିବେ, ସେ ଦର୍ଶନ ଅଲଗା, ମହାପ୍ରଭୁଙ୍କର ସେ ସ୍ୱରୂପ ବଦଳିଯାଏ। ଭୋଗ ମଣ୍ଡପ ପରେ ସନ୍ଧ୍ୟା ସମୟ ଆସିବ, ଜୟମଙ୍ଗଳ ଆଳତୀ ସମୟ ହେଇଥିବ, ସେ ସମୟରେ ଭଗବାନଙ୍କର ମୁଖାରବିନ୍ଦ ସିଏ ହେଉଛି ନିଆରା ହେଇଯାଏ। ଏଇଥିପାଇଁ କୁହାଯାଇଛି କାଳିଆ ସାଆନ୍ତଙ୍କର ସେ ଜୀବନ୍ତ ଦେବତା, ପ୍ରତ୍ୟେକ ସମୟରେ ତାଙ୍କର ପରିବର୍ତ୍ତନ ହୁଏ। ଏବଂ ମହାପ୍ରଭୁ ପୁଣି ସେତିକି ନୁହଁ, ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଛନ୍ତି ରହି, ସଦା ଚଞ୍ଚଳ ମଧ୍ୟ। କାରଣ ଭକ୍ତ ଯୋଉଠି ଡାକୁଛି ଭଗବାନ ସେଠି ଯାଇ ପହଞ୍ଚି ପାରନ୍ତି। ହଁ, ତାର ଜ୍ୱଳନ୍ତ ନିଦର୍ଶନ ବି ଅଛି। ଅନେକ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ନିଜେ ସ୍ୱରୂପ ଧାରଣ କରିଛନ୍ତି। ଆମେ ସିନା ପୁରାଣ ପୃଷ୍ଠାରେ ଜୟଦେବ ଗୋସ୍ୱାମୀ ଦଶ ଅବତାର କଥା ଲେଖିଛନ୍ତି, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ ଇତ୍ୟାଦି ଦଶ ଅବତାର କଥା ସିଏ ବର୍ଣ୍ଣନା କଲେ। ଏବଂ ଏତଦ ବ୍ୟତୀତ ଶ୍ରୀମଦ୍ ଭାଗବତମରେ ମଧ୍ୟ 24 ଅବତାର କଥା ରହିଲା। ଅନ୍ୟାନ୍ୟ ପୁରାଣକୁ ଅବଲୋକନ କଲେ ପ୍ରାୟତଃ ହେଉଛନ୍ତି ମହାପ୍ରଭୁଙ୍କର 108 ଅବତାର, ସହସ୍ର ଅବତାର ପର୍ଯ୍ୟନ୍ତ ଆସିବ। କିନ୍ତୁ ଭଗବାନଙ୍କର କେତେ ଅବତାର ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ପ୍ରତ୍ୟେକ ଭକ୍ତ ପାଇଁ ମହାପ୍ରଭୁ ଗୋଟେ ରୂପ ହୋଇଯାଆନ୍ତି। ଯେଉଁ ଭକ୍ତ ଯାଦୃଶୀ ଭାବନା ଜୈସି ସିଦ୍ଧିରେ ଭବତି ତାଦୃଶୀ, ଯେଉଁ ଭକ୍ତ ଯେଉଁ ପ୍ରକାର ରୂପରେ ମହାପ୍ରଭୁଙ୍କୁ ଡାକେ, ସ୍ତୁତି କରେ, କାରଣ ପୁଲହ ଯେଉଁ ପ୍ରକାରରେ ଭଗବାନଙ୍କୁ ଦର୍ଶନ କରିଛନ୍ତି, ପରାଶର ସେ ପ୍ରକାରରେ ଦର୍ଶନ କରିନାହାନ୍ତି। ପରାଶର ଯେଉଁ ପ୍ରକାରରେ ଭଗବାନଙ୍କୁ ଦର୍ଶନ କରିଛନ୍ତି, ତାକୁ ଗୌତମ କରିନାହାନ୍ତି। ଗୌତମ ଋଷି ଯେଉଁ ରୂପରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଭରଦ୍ୱାଜ ସେ ରୂପ ଦର୍ଶନ କରିନାହାନ୍ତି। ତେଣୁ ଭଗବାନଙ୍କ ପାଖରେ ସବୁ ରୂପ ହେଇଯାଏ, ହେଇପାରିବେ ସିଏ। ଆଉ ଏତିକି ହେଲା, ଆପଣ ଆହୁରି ସବୁଠାରୁ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ ଏଭଳି ଦେବତା ଦିନେ ଜୟଦେବ ରୂପ ମଧ୍ୟ ହେଇଯାଇଥିଲେ। କାରଣ ଜୟଦେବ ଗୋସ୍ୱାମୀ ଯେତେବେଳେ ଗୀତ ଗୋବିନ୍ଦର ଅଧା କରିଦେଇ ଦେହି ପଦ ପଲ୍ଲବ ମୁଦାରମ ତାଙ୍କର ହେଉଛନ୍ତି ମନେ ପଡ଼ିଲାନି, କହିଲେ କେମିତି ଲେଖିବି, ରାଧାଙ୍କର ପାଦଟା ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ମଥାରେ ଯାଇ ପହଞ୍ଚିବ, ଏଇଟା ଗୋଟେ ଅବମାନନା ହେବ। ସେତେବେଳେ ଭଗବାନ ଚିନ୍ତା କଲେ, ସେଦିନ କହିଲେ ଆରେ ମୋତେ ଆଜି ଗୋଟେ ଅବତାର ହେବାକୁ ପଡ଼ିବ। ସେଦିନ ଜୟଦେବ ଅବତାର ସ୍ୱୟଂ ଜଗନ୍ନାଥ ହେଲେ। ତେଣୁ ଏଇଥିପାଇଁ ଆମେ ଭଗବାନଙ୍କର ଅବତାର ଯଦିଚ ପୁରାଣ ଶାସ୍ତ୍ରରେ ତାକୁ ଆମେ ସୀମିତ ଭାବରେ ଦେଖୁଛେ, ଅବତାରମ ସହସ୍ରାଣୀ, ସହସ୍ରାଣୀ ଶବ୍ଦଟା ଏଠି ହଜାରେ ନୁହଁ, ହଜାରେ ସହସ୍ରାଣୀ କହିଲେ ହଜାର, କିନ୍ତୁ ଅବତାରମ ସହସ୍ରାଣୀ ଏମିତି କେତେ ସହସ୍ର ଅବତାର ମହାପ୍ରଭୁ ହେଇପାରିବେ ତାକୁ ଆମେ କଳନା କରିପାରିବା ନାହିଁ। ସେଥିପାଇଁ ପୃଥିବ୍ୟାମ ଗୋପିତ ସ୍ଥାନମ, ପୃଥିବୀର ଗୋପିତ ସ୍ଥାନ, ପାବନ କ୍ଷେତ୍ର, ଭଗବାନଙ୍କର ଲୀଳା। ତେଣୁ ଇଏ ଲୀଳା ହେଉଛି ଏଭଳି ଲୀଳା, ଇଏ ଦ୍ୱାର ହେଉଛି ଏଭଳି ଦ୍ୱାର, ଯେଉଁ ଦ୍ୱାର ବଜ୍ର କବାଟ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ସେଇ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ରସୋ ବୈଶହ, ଯିଏ ରସପ୍ରିୟ ପୁଣି ରସମୟ। ତେଣୁ ପ୍ରଭୁଙ୍କୁ ଯେଉଁ ପ୍ରକାରରେ ଆମେ ହେଉଛନ୍ତି ଭାବନା କରିବା, ସେ ସେଇ ପ୍ରକାରରେ ଦର୍ଶନ ଦିଅନ୍ତି। ଏଭଳି ବିଗ୍ରହ ଏଥିପାଇଁ ପୃଥିବୀରେ ବିରଳ ଯାଇକି। ତେଣୁ ଧର୍ମଶାସ୍ତ୍ର ପୁରାଣ ଛନ୍ଦ ନିରୁକ୍ତ ଯେତେ ସବୁ ଆମର ରହିଲା, ଇଏ ଶେଷ ପର୍ଯ୍ୟାୟରେ ସ୍ତବ୍ଧ ହେଇଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ଯେତେବେଳେ ଯେଉଁ ସାଧକ ମହାପ୍ରଭୁଙ୍କ ପାଖରେ କେବଳ ଆସି ସମର୍ପିତ ହେଇଯାଇଛି, ସେ ତାକୁ ଟିକିଏ ଝଲକ ଦେଖେଇଛନ୍ତି। ଆଉ ସେ ଟିକିଏ ଯିଏ ଝଲକ ପାଇଯାଇଛି, ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ତାଙ୍କର ବ୍ରହ୍ମ ଦର୍ଶନରେ, ବୋଲେ ଗୋଟେ ପଲ ମହାପ୍ରଭୁଙ୍କର ଯଦି କୃପା ହେଇଯାଏ ତାହେଲେ ଆଉ କୃପା କିଛି ଦରକାର ନାହିଁ। ଅସ୍ତୁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ ସହିତ ପତିତ ପାବନ ନାରାୟଣ ଏବଂ ସେଇ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ସାନ୍ଧ୍ୟକାଳୀନ ଅଧିବେଶନର ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଏଇ ସିଧା ପ୍ରସାରଣର କାର୍ଯ୍ୟ।